ଆସିବା ସମ୍ପୂର୍ଣ୍ଣ ଖବରକୁ। ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନକୁ ମିଳିବ ପୈତୃକ ସମ୍ପତ୍ତିର ଅଧିକାର। ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏହି ଐତିହାସିକ ରାୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଉତ୍ତରାଧିକାରୀ ଆଇନ ବଳରେ ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନକୁ ବାପା ମା ଏବଂ ପୈତୃକ ସମ୍ପତ୍ତିର ଭାଗ ମିଳିବ। ଏଭଳି ପିଲାମାନଙ୍କୁ ଆଇନଗତ ଭାବରେ ବୈଧତା ପ୍ରଦାନ କରାଯାଇଛି। କେବଳ ହିନ୍ଦୁ ଉତ୍ତରାଧିକାର ଆଇନ ଅନୁଯାୟୀ ସେମାନେ ଅଧିକାର ଦାବି କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। 2011ରେ ଦୁଇ ଜଣିଆ ଖଣ୍ଡପୀଠ ରାୟ ଶୁଣାଇଥିଲେ ଯେ ଆଇନଗତ ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନ ଉଭୟ ପିତା ମାତା ଏବଂ ପୈତୃକ ସମ୍ପତ୍ତିର ଅଧିକାର ପାଇବେ। ଜଣିଆ ବେଞ୍ଚଙ୍କର ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା, ଆଉ ଯାହାର ଶୁଣାଣି କରି ପୂର୍ବ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟଙ୍କର ତିନି ଜଣିଆ ଖଣ୍ଡପୀଠ। ତେବେ ଆଇନଗତ ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନକୁ ମିଳିବ ପୈତୃକ ସମ୍ପତ୍ତିର ଅଧିକାର। ସୁପ୍ରିମକୋର୍ଟ ଶୁଣାଇଛନ୍ତି ଐତିହାସିକ ରାୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଉତ୍ତରାଧିକାରୀ ଆଇନ ବଳରେ ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନକୁ ବାପା ମା ଏବଂ ପୈତୃକ ସମ୍ପତ୍ତିର ଭାଗ ମିଳିବ। ଏଭଳି ପିଲାମାନଙ୍କୁ ଆଇନଗତ ଭାବରେ ବୈଧତା ପ୍ରଦାନ କରାଯାଇଛି। କେବଳ ହିନ୍ଦୁ ଉତ୍ତରାଧିକାର ଆଇନ ଅନୁଯାୟୀ ସେମାନେ ଦାବି କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। 2011ରେ ଦୁଇ ଜଣିଆ ଖଣ୍ଡପୀଠ ନିଜର ରାୟ ଶୁଣାଇଥିଲେ ଯେ ଆଇନଗତ ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନ ଉଭୟ ପିତା ଏବଂ ମାତା ଏବଂ ପୈତୃକ ସମ୍ପତ୍ତିର ଅଧିକାର ପାଇବେ। ଦୁଇ ଜଣିଆ ବେଞ୍ଚଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା, ଯାହାର ଶୁଣାଣି କରି ପୂର୍ବ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟଙ୍କର ତିନି ଜଣିଆ ଖଣ୍ଡପୀଠ। ସୁପ୍ରିମକୋର୍ଟ ଆଉ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଆଇନଗତ ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନକୁ ଏଣିକି ପୈତୃକ ସମ୍ପତ୍ତିର ଅଧିକାର ମଧ୍ୟ ଦିଆଯିବ। ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏହି ରାୟରେ କହିଛନ୍ତି ଯେ ଉତ୍ତରାଧିକାର ଆଇନ ବଳରେ ବିବାହରୁ ଯେଉଁ ସନ୍ତାନମାନେ ଜନ୍ମ ହେଉଛନ୍ତି, ସେମାନଙ୍କର ବାପା ମା ଏବଂ ପୈତୃକ ସମ୍ପତ୍ତିରେ ସେମାନଙ୍କର ଅଧିକାର ରହିବ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଉତ୍ତରାଧିକାରୀ ଆଇନ ବଳରେ ଅସିଦ୍ଧ ବିବାହରୁ ଯେଉଁ ସନ୍ତାନମାନେ ଜନ୍ମ ହେଉଛନ୍ତି, ସେମାନଙ୍କର ମଧ୍ୟ ପୈତୃକ ସମ୍ପତ୍ତିରେ ଅଧିକାର ରହୁଛି। ଯେଉଁ ପିଲାମାନେ ଏଭଳି ଆଇନଗତ ଭାବରେ ବୈଧତା ପ୍ରଦାନ କରାଯାଇଛି, କେବଳ ହିନ୍ଦୁ ଉତ୍ତରାଧିକାରୀ ଆଇନ ଅନୁଯାୟୀ ସେମାନେ ଅଧିକାର ଦାବି କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ସୂଚନା ଅନୁସାରେ 2011ରେ ଦୁଇ ଜଣିଆ ଖଣ୍ଡପୀଠ ରାୟ ଶୁଣାଇଥିଲେ ଯେ ଆଇନଗତ ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନ ପିତା ମାତା ଏବଂ ପୈତୃକ ସମ୍ପତ୍ତିର ଅଧିକାର ପାଇପାରିବେ। ତେବେ ଦୁଇ ଜଣିଆ ବେଞ୍ଚଙ୍କର ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଡିଜିଟାଲ କାରବାରରେ ଭାରତର ବଡ଼ ସଫଳତା। ଅଗଷ୍ଟ ମାସରେ ୟୁପିଆଇ ପେମେଣ୍ଟରେ ରେକର୍ଡ କରିଛି ଭାରତ। ଗୋଟିଏ ମାସରେ 1000 କୋଟି କାରବାର ହୋଇଛି। କାରବାରର ପରିମାଣ 15 ଲକ୍ଷ କୋଟି ଟଙ୍କା। ଆଗୁଆ ରହିଛି। ଅନ୍ୟ ଦେଶକୁ ସହାୟତା ଯୋଗାଉଛି ଭାରତ। 35ରୁ ଅଧିକ ଦେଶ ଚାହୁଁଛନ୍ତି ଭାରତର ଏହି ପ୍ରଯୁକ୍ତି। ତେବେ 7 ବର୍ଷରେ ଦେଶରେ ଆସିଛି କ୍ୟୁଆର୍ କୋଡ୍ କ୍ରାନ୍ତି, ଆଉ କମିବାରେ ଲାଗିଛି ନଗଦ କାରବାର। ଡିଜିଟାଲ ପେମେଣ୍ଟ ନଗଦ କାରବାରକୁ ଟପିଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମୁଦ୍ରୀକରଣ ରେକର୍ଡ କରିଛି ଭାରତ। ଗୋଟିଏ ମାସରେ 1000 କୋଟି କାରବାର କରାଯାଇଛି ୟୁପିଆଇ ପେମେଣ୍ଟରେ। କାରବାରର ପରିମାଣ ମଧ୍ୟ 15 ଲକ୍ଷ କୋଟିରୁ ଅଧିକ କାରବାର। ଗତବର୍ଷ ଅଗଷ୍ଟରୁ 52% ଅଧିକ କାରବାର ହୋଇଥିବା ବେଳେ 2 ବର୍ଷରେ କାରବାର ପ୍ରାୟ 3 ଗୁଣା ବଢ଼ିଛି। ଡିଜିଟାଲ ପେମେଣ୍ଟରେ ଭାରତ ବିଶ୍ୱରେ ଆଗୁଆ ରହିଛି। ଅନ୍ୟ ଦେଶକୁ ସହାୟତା ଯୋଗାଉଛି ଭାରତ। 35ରୁ ଅଧିକ ଦେଶ ଚାହୁଁଛନ୍ତି ଯେ ଭାରତର ଏହି ପ୍ରଯୁକ୍ତିକୁ ସେମାନେ ନିଜ ଦେଶରେ ଉପଯୋଗ କରିବେ। 7 ବର୍ଷ ଭିତରେ ଦେଶରେ ଆସିଛି କ୍ୟୁଆର୍ କୋଡ୍ର କ୍ରାନ୍ତି। ପ୍ରତ୍ୟେକ ବ୍ୟକ୍ତି ଏହି କ୍ୟୁଆର୍ କୋଡ୍ର ବ୍ୟବହାର କରି ଡିଜିଟାଲ ପେମେଣ୍ଟ କରୁଛନ୍ତି। କମିବାରେ ଲାଗିଛି ନଗଦ କାରବାର। ନଗଦ କାରବାର କମିବା ସହିତ ଡିଜିଟାଲ କାରବାର ମଧ୍ୟ ବୃଦ୍ଧି ପାଉଛି। ଡିଜିଟାଲ ପେମେଣ୍ଟ ନଗଦ କାରବାରକୁ ଟପିଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପରିମାଣର କାରବାର ହୋଇଥିବା ଜଣାପଡ଼ିଛି, ଯେଉଁଥିରେ 1024 କୋଟିରୁ ଅଧିକ ରହିଛି କାରବାରର ସଂଖ୍ୟା। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ତଥ୍ୟ ଏଭଳି କିଛି ସାମ୍ନାକୁ ଆଣିଛି ତଥ୍ୟ। ତେବେ ଏହି ସଂଖ୍ୟାନରୁ ଜଣାପଡ଼ିଛି ଯେ 1000 କୋଟିରୁ ଅଧିକ କାରବାର ହୋଇଛି। ଗତବର୍ଷ ଅଗଷ୍ଟରୁ 52% ଅଧିକ ଥିବାବେଳେ 2 ବର୍ଷରେ କାରବାର ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। ଡିଜିଟାଲ ପେମେଣ୍ଟରେ ଭାରତ ବିଶ୍ୱରେ ଆଗୁଆ ରହିଛି ଏବଂ ଅନ୍ୟ ଦେଶକୁ ସହାୟତା ଯୋଗାଉଛି ମଧ୍ୟ ଭାରତ ଏବଂ ଅନ୍ୟ ଦେଶମାନେ ମଧ୍ୟ 35 ପରେ ଏବଂ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି ଲୋକ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଡକ୍ଟର ପ୍ରଭାସ ମିଶ୍ର, ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଭାରତରେ ବର୍ତ୍ତମାନ ଡିଜିଟାଲ କ୍ରାନ୍ତି ଦେଖିବାକୁ ମିଳୁଛି ଏବଂ ଅଧିକାଂଶ ଲୋକ ଏ ଡିଜିଟାଲ ପେମେଣ୍ଟ ଉପରେ ହିଁ ଭରସା କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଏ ଡିଜିଟାଲ ପେମେଣ୍ଟର କ୍ରାନ୍ତି ଆଗକୁ ଭାରତରେ ଆହୁରି କେତେ ସଫଳ ହେବ? ବର୍ତ୍ତମାନ ତ ଫୁଲ୍ ସଫଳ ରହିଛି ଭାରତରେ ଏହି କ୍ରାନ୍ତି।
ଡିଜିଟାଲ ପେମେଣ୍ଟଟା ଗୋଟେ ଅର୍ଥନୀତି ପାଇଁ ଗୋଟେ ଶୁଭ ଲକ୍ଷଣ। କାରଣ ଆଗରୁ ଆମର ଏତେ ଡିଜିଟାଲ ପେମେଣ୍ଟଟା ନଥିଲା, ଆମେ ଏତେ ସୁବିଧା ବି ନଥିଲା। ଯେତେବେଳେ ଆମେ କହୁଛେ ବିଭିନ୍ନ ହଉ, ପେଟିଏମ ହଉ, ଗୁଗଲ ପେ ହଉ, ବିଭିନ୍ନ ମାଧ୍ୟମରେ ଯୋଉ ପେମେଣ୍ଟଟା ଆମେ କରୁଛେ, ସେଟା ଆଗରୁ ଏତେ ସୁବିଧା ନଥିଲା। ଦିନକୁ ଦିନ ସୁବିଧାଟା ବଢି ମଧ୍ୟ ଯାଉଛି। ତେଣୁ ସୁବିଧା ନଥିବା ଦ୍ୱାରା ଆମର ଗୋଟେ ଅସୁବିଧା ଥିଲା ଯେ ଏଇଆ, ମାନେ ଅର୍ଥନୀତି ପାଇଁ ଗୋଟେ କ୍ଷତି ଥିଲା ଏଇଆ, ଅନେକ ଗୁଡେ ଇନଫର୍ମାଲ ସେକ୍ଟରର ଇକୋନୋମିଟାକୁ ଫର୍ମାଲାଇଜ କରିପାରୁନଥିଲେ, ଯଦ୍ୱାରା ବହୁତ ଗୁଡେ ଆମର ହିସାବରେ ଆସୁନଥିଲା, ଅନଆକାଉଣ୍ଟେଡ ମନି ଅନେକ ଗୁଡେ ରହୁଥିଲା। ଆପଣ ଯୋଉମାନେ ରାସ୍ତା କଡରେ ଧର ଗୁପ୍ ଦଉଛନ୍ତି, ତାମାନେ ତାକୁ ଯେତେବେଳେ 10 ଟଙ୍କା ଆପଣ ଦଉଛନ୍ତି ବା 50 ଟଙ୍କା ଦଉଛନ୍ତି, ସେଇ 50 ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ ହେଲା, ତାମାନେ ସେ ବ୍ୟାଙ୍କ ଦ୍ୱାରା ଯୋଡି ହେଲା ଏବଂ ବ୍ୟାଙ୍କ ଦ୍ୱାରା ଯୋଡି ହେଲା ପରେ ମଧ୍ୟ ସେ ତାର ଗୋଟେ ବ୍ୟାଙ୍କର ସୁବିଧା ସେ ପାଇଲା ଏବଂ ସେଇଟା ମଧ୍ୟ କଣ୍ଟ୍ରିର ୱେଲ୍ଥରେ ଆମର ଆଡ ହେଲା। ମାନେ ତାର କିଛି ଲସ୍ ହେଲା ନାହିଁ, କିନ୍ତୁ କଣ୍ଟ୍ରିର ୱେଲ୍ଥରେ ଆମର ଆଡ ହେଲା। ତେଣୁ ସେଇ ଦୃଷ୍ଟିରେ ଆପଣ ଦେଖିବେ ଯେ ଡିଜିଟାଲ ପେମେଣ୍ଟ ହବା ଦ୍ୱାରା ଆମର କଣ୍ଟ୍ରିର ବା ଆମ ଦେଶର ଜିଡିପିର ଅଭିବୃଦ୍ଧି ମଧ୍ୟ ଘଟିବ। ଲୋକମାନେ ଯେତିକି ଅଣସଂଗଠିତ କ୍ଷେତ୍ରରେ ଯେତିକି ଆମର କାରବାର ହଉଛି, ତ ସଂଗଠିତ ଉପାୟରେ ହବ। ତେଣୁ ମୋଟ ଉପରେ ଦେଖିଲେ ଆମର ଡିଜିଟାଲ ପେମେଣ୍ଟର ଅନେକ ଗୁଡ଼ିଏ ସୁବିଧା ରହୁଛି, କିନ୍ତୁ ଆଉ ଗୋଟେ ମଧ୍ୟ ଅସୁବିଧା ମଧ୍ୟ ଅଛି ଯେ ଅନେକ ଗୁଡ଼ିଏ କ୍ଷେତ୍ର ଆମର ଦେଖାଯାଇଛି ଡିଜିଟାଲ ପେମେଣ୍ଟକୁ ଆକ୍ସେସ ମଧ୍ୟ କରିପାରୁନାହାନ୍ତି। ତାମାନେ ଯୋଉ ଜାଗାରେ ଇଣ୍ଟରନେଟର ସୁବିଧା ଅଛି ବା ଯୋଉ ଜାଗାରେ ଆମର 5G ହଉ, 4G ହଉ, ନେଟୱାର୍କ ଯାଇପାରୁଛି, ସେ ଜାଗାରେ ଲୋକମାନେ ଠିକ ସେ ଆକ୍ସେସ କରିପାରୁଛନ୍ତି। ଆପଣ ଏଭଳି ମଧ୍ୟ ଜାଗା ଅଛି ଯୋଉ ଜାଗାରେ ଆମର ନେଟୱାର୍କର ସୁବିଧା ନାହିଁ, ଇଣ୍ଟରନେଟର ସୁବିଧା ନାହିଁ, ମୋବାଇଲ ସେମାନଙ୍କ ପାଖରେ ସ୍ମାର୍ଟଫୋନ ନାହିଁ, ନର୍ମାଲ ଫୋନରେ ସେମାନଙ୍କର ହେଇପାରିବ ନାହିଁ। ତେଣୁ ସେ ସବୁ ଲୋକମାନେ ଏଇ ଯୋଉ ପ୍ରୋସେସରୁ ବାହାରେ ରହିଯାଉଛନ୍ତି। ସେଇଟା ମଧ୍ୟ ସରକାର ଚିନ୍ତା କରିବାର ଅଛି। ଯଦି ଆସନ୍ତା ସମୟରେ ଆପଣ ଦେଖିବେ ଡିଜିଟାଲ ପେମେଣ୍ଟକୁ ଆଗକୁ ନବାର ଅଛି, ତାହେଲେ ଯୋଉଗୁଡା ସବୁ ଅନରିଚ ଏରିଆ, ଯୋଉଠି ଆମର ସୁବିଧା ନାହିଁ, ସେ ସବୁ ଜାଗାରେ କେମିତି ସୁବିଧାଟା ଦେଇପାରିବେ।
ତେବେ ଆଉ ଆମେ ଦେଖିବା ଯେ ଏଭଳି 35ଟି ଦେଶ ରହିଛନ୍ତି ଯେଉଁମାନେ ଭାରତର ଏହି ସିଷ୍ଟମଟିକୁ ନେଇ ନିଜ ଦେଶରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁକି ଚାହୁଁଛନ୍ତି ଏବଂ ଭାରତର ଏହି ସଫଳ ୟୁପିଆଇ ପେମେଣ୍ଟ ଆପ୍ଟିକୁ ଯଦି ଆମେ ଦେଖିବା, ଅନ୍ୟ ଦେଶମାନେ କାହିଁକି ନିଜ ଦେଶରେ ଉପଯୋଗ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଆପଣଙ୍କର ମତ କ'ଣ ରହିବ?
ପ୍ରଥମ କଥା ହେଲା, ଏଇଟା ଗୋଟେ ନିଶ୍ଚିତ ଭାରତ ସରକାରଙ୍କ ଗୋଟେ ଭଲ ପଦକ୍ଷେପ। ସେ କଣ କରିଥିଲେ ନା, ଅନେକ ଦେଶ ସହିତ, ଆମର ପଡୋଶୀ ରାଷ୍ଟ୍ରମାନଙ୍କ ସହିତ ଗୋଟେ ବୁଝାମଣା କରିଥିଲେ, ଏମଓୟୁ କରିଥିଲେ। ଲାଷ୍ଟ ଆମର ସିଙ୍ଗାପୁର ହେଇଥିଲା ଏବଂ ଫ୍ରାନ୍ସ ମଧ୍ୟ କିଛି ପରିମାଣ ରାଜି ହେଇଥିଲା, ରାଜି ହେଇଯାଇଛି, ଯୋଉଠିକି ଏମଓୟୁ ସେମାନଙ୍କ ସହିତ ହେଇଛି। ଶ୍ରୀଲଙ୍କା ସହିତ ହେଇଛି, ଭୁଟାନ ସହିତ ମଧ୍ୟ ହେଇଛି ଯେ ଆପଣ ଯଦି ଭୁଟାନ ବୁଲିଯିବେ ବା ଫ୍ରାନ୍ସ ଯଦି ବୁଲିଯିବେ, ସେଠି ମଧ୍ୟ ଆପଣ ଯାଇକରି ୟୁପିଆଇ ପେମେଣ୍ଟରେ ମଧ୍ୟ ପେମେଣ୍ଟ ଦେଇପାରିବେ। ସେମାନଙ୍କ ସହିତ ଏମଓୟୁ ଅଛି ଯେ ଆମ ସିଷ୍ଟମ ଭିତରକୁ ସେମାନେ ଆସିବେ। ତାମାନେ ଯଦି ଡିଜିଟାଲ ପେମେଣ୍ଟଟାକୁ ଯଦି ଇଣ୍ଟରନ୍ୟାସନାଲ ଲେଭେଲ ଆକ୍ସେପ୍ଟ କଲେ, ଅନେକ ଗୁଡ଼ିଏ ଏନଆରଆଇ ମାନେ ଅଛନ୍ତି ବା ଅନେକ ଗୁଡ଼ିଏ ଭିଜିଟର୍ସ ମାନେ ଅଛନ୍ତି, ଟୁରିଷ୍ଟ ମାନେ ଅଛନ୍ତି, ଯୋଉମାନେ ବାହାରକୁ ଯାଉଛନ୍ତି, ସେମାନେ ମଧ୍ୟ ପେମେଣ୍ଟଟା ଏଇ ୟୁପିଆଇ ମାଧ୍ୟମରେ ଦେଇପାରିବେ, ଯୋଉଟା କି ଆମର ଆକାଉଣ୍ଟରେ ଆଡ ହେଇପାରିବ। ତାମାନେ ତେଣୁ ଆମେ ଯେତେ ଏଇଟା ସରକାରଙ୍କର ଗୋଟେ ବଡ ପଦକ୍ଷେପ, ଯୋଉଟା କି 10ରୁ ଅଧିକା କଣ୍ଟ୍ରିଜ ସେମାନେ ଅଲରେଡି ୟୁପିଆଇ କୁ ଆଡପ୍ଟ କରିନେଲେ, ମାନେ ଆମର ପେମେଣ୍ଟ ମେଥଡଟାକୁ ଆଡପ୍ଟ। ଅନେକ ଗୁଡ଼ିଏ କଣ୍ଟ୍ରି ସହିତ ଏମଓୟୁ ମଧ୍ୟ ଚାଲିଛି।
ଯୋଉଟା କି ଆସନ୍ତା ସମୟରେ ସେ କେମିତି ଏମଓୟୁ ସେମାନଙ୍କ ସହିତ ହବ ଏବଂ ଯୋଉ ଭାରତୀୟ ମାନେ ସେଠି ବୁଲିଯିବେ, ସେମାନେ ଆଉ ପେମେଣ୍ଟରେ ଏତେ
ତେବେ ଆପଣଙ୍କୁ ଲାଗୁଛି ଯେ ନଗଦ କାରବାରକୁ ଏଇ ୟୁପିଆଇ ପେମେଣ୍ଟ କାରବାରଟି ଅଧିକ ମାତ୍ରାରେ ଆଗକୁ ବ୍ୟାପିବାକୁ ଯାଉଛି?
ହଁ, ଏଇଟା ତ ନିଶ୍ଚୟ ଆଗକୁ ହବାକୁ ଯାଉଛି, କାରଣ ଏଇଟା ଭାରି ସୁବିଧା ଜିନିଷଟା ଆପଣଙ୍କ ପାଇଁ। ବ୍ୟକ୍ତିଗତ ଭାବେ ଯଦି ଆପଣ ଦେଖିବେ, ମାନେ ଲାର୍ଜର ବୃହତ୍ତର ଅର୍ଥନୀତି ଛାଡିକି ଯଦି ବ୍ୟକ୍ତିଗତ ଅର୍ଥନୀତି କ୍ଷେତ୍ରରେ ଦେଖିବେ, ଆପଣଙ୍କୁ ଆଉ ଇଭେନ ମନି ପର୍ସ ବି ଲୋକମାନେ ଆଉ ନଉନାହାନ୍ତି। ମୋବାଇଲ ନେଲା ମାନେ ଆପଣଙ୍କ ପେମେଣ୍ଟ ଦେବାଟା ମାନେ ଭାବୁଛନ୍ତି ଯେ ମୋବାଇଲ is enough. ତେଣୁ ସେଇ ଦୃଷ୍ଟିରୁ ଆଉ ଲୋକଙ୍କ ପାଇଁ ସୁବିଧା, କ୍ୟାସ୍ କ୍ୟାରି କରିବାକୁ ପଡୁନି, ଚୋରି ହବାର ସୁବିଧା ନାହିଁ, ମାନେ ଚୋରି ତ ହେଇପାରିବ ନାହିଁ। ଆପଣଙ୍କର ପଇସା ଯଦି ଟଙ୍କାଟା ଯଦି ଏପଟ ସେପଟ ହେଇ ବୁଲୁଛି, ତାହେଲେ ମଇଳା ହେଇଯାଉଛି, ନଷ୍ଟ ହେଇଯାଉଛି। ଯୋଉଟା ଛାପିବା ଲାଗି ଯେମିତି ଗୋଟେ ଗୋଟେ ନୋଟକୁ ଛାପିବା ଲାଗି 5 ଟଙ୍କା ଖର୍ଚ୍ଚ ହୁଏ, 2000 ଟଙ୍କା ନୋଟ ଛାପିବା ଲାଗି ଆମର 4 ଟଙ୍କା 75 ପଇସା ଖର୍ଚ୍ଚ ହଉଥିଲା। ତେଣୁ ଯଦି ସେ ଛାପିବାର ଆଉ କୌଣସି ମାନେ ଆଉ ଦରକାର ବି ଆବଶ୍ୟକତା ନାହିଁ, ମାନେ ଯାହା ଯେତିକି ଦରକାର ଅଛି ସେତିକି ଛାପିବେ, କିନ୍ତୁ ଆଉ ଅଧିକା ଛାପିବାର ଆବଶ୍ୟକତା ରହିବନି ଆଗକୁ ଆସନ୍ତା ସମୟରେ। ତେଣୁ ଅନେକ କ୍ଷେତ୍ରରେ ଯେ ଅନେକ ଗୁଡିଏ ଲୋକମାନେ ମଧ୍ୟ ସୁବିଧା ପାଇପାରିବେ। ତେଣୁ ଏଇ ଯୋଉ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଏହାର ସବୁଠାରୁ ଏକ ଡିସଆଡଭାଣ୍ଟେଜଟି ହେଉଛି ଯେଉଁ ଇଣ୍ଟରନେଟ୍ ନାହିଁ। ଅନେକ ଅଞ୍ଚଳ ଏମିତି ବି ରହିଛି ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ସଠିକ ଭାବରେ ପହଞ୍ଚି ପାରୁନାହିଁ, ଯେଉଁମାନେ ଭଲ ମୋବାଇଲ ବ୍ୟବହାର କରିପାରୁନାହାନ୍ତି, ଯେଉଁଥିରେ ଡିଜିଟାଲ ପେମେଣ୍ଟ କରିବାର ସୁବିଧା ନାହିଁ, ଯେଉଁ ମୋବାଇଲରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ତ ଏହାକୁ ୟୁଜ୍ କରିବା ବା ଏହାକୁ ବ୍ୟବହାର କରିବା ଟିକେ କଷ୍ଟକର ବ୍ୟାପାର। ସେମାନଙ୍କ କ୍ଷେତ୍ରରେ କିଛି ପରିବର୍ତ୍ତନ ଅଣାଯିବ କି ଆଗକୁ? ଏ ଡିଜିଟାଲ ପେମେଣ୍ଟର ଅନ୍ୟ କିଛି ରୂପ ଆସିପାରେ କି?
ହଁ, ଆର ତିନିଟା ମାନେ ଡିସଆଡଭାଣ୍ଟେଜ ରହୁଛି। ଗୋଟେ କଥା ହେଲା, ଆମର ଇଣ୍ଟରନେଟର ସୁବିଧା ଆମର ସବୁ ଜାଗାରେ ନାହିଁ, ଯୋଉଟା ସରକାର ଆଗକୁ ସୁବିଧା କରେଇ ପାରିବେ, ତାଙ୍କ ହାତରେ ଅଛି, ସେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରି କରେଇ ପାରିବେ। ଲୋକମାନଙ୍କ ପାଖରେ ସ୍ମାର୍ଟଫୋନ ନାହିଁ। ସ୍ମାର୍ଟଫୋନ ନଥିଲେ ଆପଣ ଲୋଡ କରିପାରିବେ ନାହିଁ ବା ସେ ଆପଟାକୁ ଲୋଡ କରିପାରିବେ ନାହିଁ, ପେମେଣ୍ଟଟା କରିପାରିବେ ନାହିଁ। ତୃତୀୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ଯୋଉଟା ସରକାର ମଧ୍ୟ କରିବା କଷ୍ଟ ହେଇଯିବ ଏବଂ ଲୋକମାନଙ୍କ ପାଖରେ ବହୁତ ଜିନିଷ ରହୁଛି ଯେ ଫ୍ରଡ ବହୁତ ହବା ଦ୍ୱାରା। କାରଣ ଯେତେ ଆପଣଙ୍କ ଡିଜିଟାଲି ପେମେଣ୍ଟ ଆପଣ କରିବେ, ସେତେ ଡିଜିଟାଲ ଫ୍ରଡ ମଧ୍ୟ ବା ସାଇବର ଫ୍ରଡ ମଧ୍ୟ ବଢି ବଢି ଚାଲିଛି। ଗୋଟେ ସମୟରେ ଦିନକୁ 100 କୋଟି ଟଙ୍କା ଲେଖା, 100 କୋଟି ଟଙ୍କା ଫ୍ରଡ ହଉଥିଲା ଆମ ଭାରତରେ। ତେଣୁ ସେଇ ଦୃଷ୍ଟିରୁ ଦେଖିବେ, ଯଦି ଫ୍ରଡ ବଢି ଚାଲିଲା, ତାକୁ କେମିତି ବ୍ରେକ୍ କରାଯିବ? ସପୋଜ ଆପଣ 1000 ଟଙ୍କା ବା 50,000 ଟଙ୍କା ଗୋଟେ ଜାଗାକୁ ପଠେଇଲେ, ତା ପାଖରେ ଆପଣ କେମିତି ଗ୍ରିଭାନ୍ସ କୋଉଠି କରିବେ? ଆପଣଙ୍କର ପଇସାଟା କେମିତି ଫେରି ପାଇବେ? ଯାହା ପାଖରେ ପଇସା ଅଛି ଠିକ ଅଛି, ଯାହା ପାଖରେ ପଇସା ନାହିଁ, ସେ ଯଦି ପଇସାଟା କୁଆଡେ ପଳେଇଲା, ସେ କାହାକୁ, ସପୋଜ ଗୁଗଲ ପେରେ ଆପଣ ପେମେଣ୍ଟ କରୁଛନ୍ତି, ବ୍ୟାଙ୍କ ପାଖରେ ପହଞ୍ଚିଲାନି, ତାହେଲେ ଆପଣ ଗ୍ରିଭାନ୍ସଟା କାହାକୁ ଦେବେ ଏବଂ ଗ୍ରିଭାନ୍ସଟା କେମିତି ଇମିଡିଏଟଲି ରିଡ୍ରେସାଲ ହବ? ସେଇ ଯୋଉ ଇସ୍ୟୁଟାକୁ ସରକାର ଯଦି ଯଥେଷ୍ଟ ମାତ୍ରାରେ ଧ୍ୟାନ ଦେବେ, ଲୋକମାନଙ୍କ ଭିତରେ କନଫିଡେନ୍ସଟା ବଢିବ। କାହିଁକିନା ଲୋକମାନେ ହିଁ ଏଟା ଆଗକୁ ନେବେ। ସରକାର ଯେତେ
ତେବେ ଅଲ୍ଟିମେଟଲି ଯେଉଁ ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି, ସେଇମାନେ ହିଁ ଏହି ବ୍ୟବସ୍ଥାଟିକୁ ଆଗକୁ ନେବେ ଏବଂ ଡିଜିଟାଲ କାରବାର କ୍ଷେତ୍ରରେ ଭାରତ ମଧ୍ୟ ଏକ ବଡ଼ ସଫଳତା ପାଇଛି ଏବଂ ଆଉ କିଛି ସୁଧାର ଅଣାଗଲେ ଲୋକମାନେ ଆହୁରି ବହୁଳ ମାତ୍ରାରେ ଏ ଡିଜିଟାଲ ପେମେଣ୍ଟ ଉପରେ ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ରହିଥିଲେ।